ଗାଁ ପରିକ୍ରମା କଲା ଧନ୍ଦାଗଡ଼ରୁ ଆସିଥିବା ମାଟି କଳସ। 12 ଭାଇ ମରକାମଙ୍କ ଜନ୍ମସ୍ଥାନ ଛତିଶଗଡ଼ ରାଜ୍ୟ କୋରବା ଜିଲ୍ଲା ଧନ୍ଦାଗଡ଼ ଗାଁରୁ ଆସିଥିବା ମାଟି କଳସ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମିଛାପାଲି ଗାଁରୁ ଶନିବାର ବାହାରି ବିଭିନ୍ନ ଗାଁ ପରିକ୍ରମା କରିଛି। ପରେ ଏହି ମାଟିକୁ ବୋଡ଼େନ ଗାଦିପୀଠକୁ ପଠାଯିବ। ତିଥି ଲଗ୍ନ ଦେଖି ସେହି ମାଟି ଉପରେ ସାହାଜ ଗଛ ଲଗାହେବ। ସାହାଜ ଗଛରେ ଗଣ୍ଡୱାନାମାନଙ୍କ ଇଷ୍ଟ ଦେବତା ଚତୁର୍ଭୁଜ ବୁଢ଼ାଦେବ ବାସ କରନ୍ତି ବୋଲି ସମାଜର ପୂର୍ବପୁରୁଷଙ୍କ ବିଶ୍ୱାସ ରହିଛି। ତଦନୁଯାୟୀ ଗଣ୍ଡୱାନା କଦମ୍ବବଂଶୀ ମରକାମ ପରିବାର ଏକ ସଭା କରି ସର୍ବସମ୍ମତିକ୍ରମେ ନିର୍ଦ୍ଦିଷ୍ଟ ତିନି ଜଣଙ୍କୁ ଚୟନ କରିଥିଲେ। କୋମନା ବ୍ଲକ ମରକାମ ପରିବାର ସଭାପତି ଯୋଗୀ ମାଝୀ, ଗୋଣ୍ଡୱାନା ସମାଜ ଜିଲ୍ଲା ସଭାପତି ଦିବ୍ୟସିଂହ ମାଝୀ ଓ ବୋଡ଼େନ ବ୍ଲକରୁ ପ୍ରତାପ ମାଝୀଙ୍କୁ ଧନ୍ଦାଗଡ଼ ପଠାଇ ସେଠାରୁ ମାଟି ଆଣି କୋମନା ବ୍ଲକ ଅନ୍ତର୍ଗତ ମିଛାପାଲି ଗାଁରେ ରଖାଯାଇଥିଲା। ମରକାମ ପରିବାର ସଭାପତି ଯୋଗୀ ମାଝୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ବାଜା ବଜାଇ କଳସରେ ମାଟିକୁ ଧରି ମିଛାପାଲି ଗାଁରୁ ବାହାରି ଠୋଙ୍ଗ ଦେଇ ମାଲଭଟା, ସିଲେଟପାଣି, ସିଆଲଲଟି, ବାଲିପାଟି, ବୁର୍କାଡୋଡ଼ା, ଶୁକ୍ଲିମୁଣ୍ଡି, ପଣ୍ଡରାପଥର, ଉଦ୍ୟାନବନ୍ଦ, ବନ୍ଦାପାଟ, ଛତା ଆଦି ଗାଁ ପରିକ୍ରମା କରିଛି। ସୋମବାର ମଧ୍ୟ ବୋଡ଼େନ ବ୍ଲକର ବିଭିନ୍ନ ଗାଁ ପରିକ୍ରମା ପରେ ଗାଦିପୀଠକୁ ଯାଇଛି। କଦମ୍ବ ବଂଶୀ ମରକାମ ପରିବାରରେ ପ୍ରତି 3 ବର୍ଷରେ ଥରେ ଗାଦି ଯାତ୍ରା ହୋଇଥାଏ। ଆସନ୍ତା ବର୍ଷ ସାହାଜ ଗଛ ମୂଲେ ଗାଦି ଯାତ୍ରା ହେବ। ଗାଦି ଯାତ୍ରାରେ ଇଷ୍ଟ ଦେବତାଙ୍କ ସହ ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ବୋଦାବଳି ଦିଆଯାଇଥାଏ। ସେହି ବୋଦାବଳିକୁ ଆବାଳ ବୃଦ୍ଧ ବନିତା ପ୍ରସାଦ ଭାବେ ଏକାଠି ବସି ଭୋଜନ କରିଥାନ୍ତି।
ଆମେ ଧନ୍ଦାଗଡ଼ ମାଟି ଆଣିଛୁଁ। ଆମେ ମରକାମ ବଂଶ ବୋଡ଼େନ ଗାଦି ତିନି କରି ଆମେ ସ୍ଥାପନା କରବାର୍ ପାଇଁ ଗନ୍ଦା ଗାଁ ଗାଁ ଏଇଟା ଆମର ଧନ୍ଦାଗଡ଼ର ମାଟିକେ ବନା ସ୍ୱାଗତ କରି କରି ନେଇକରି ରଖ୍ମୁ ବୋଲିକିରି ଆମେ ଏଇଟା ନଉଛୁଁ।
ମାଟି ତ ଆମର ଇ ଲଗେ ବି ଅଛେ, ଧନ୍ଦାଗଡ଼ ନୁ କେନ୍ତା ଆନଲ?
ଧନ୍ଦାଗଡ଼ ଆମର ଜନ୍ମସ୍ଥାନ ଏ। ଧନ୍ଦାଗଡ଼ ନୁ ଏକା ଆମର 12 ଭାଇ ମରକାମ ସେନେ ଜନ୍ମ ହେଇକରି ସେ ଜାଗାନୁ ଆସିକରି ବୋଡ଼େନ ଉତ୍ତରାୟଣ କଲେ।
ବୋଡ଼େନ ଗାଦିନେ ସେଟା ସ୍ଥାପନା କରାଯିବ।
ହୟ।